କାଠଯ଼ୋଡି ନଦୀପଠା ଖାନନଗର ବାଲି ଘାଟରୁ ବେଆଇନ ଭାବରେ ଟନ୍ ଟନ୍ ବାଲି ଚୋରି ନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେବା ପରେ ପ୍ରଶାସନର ଚେତା ପଶିଛି। ନ୍ୟୁଜ୍ ପ୍ରସାରଣର ପ୍ରଭାବ ପରେ ତହସିଲଦାର ବାଲିଘାଟ ଉପରେ ଚଢ଼ାଉ କରି ୨ଟି ଜେସିବି ଜବତ କରିବା ସହିତ ୫ ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ଜେସିବିକୁ ବାଦାମବାଡି ଥାନା ହେପାଜତରେ ମଧ୍ୟ ଦିଆଯାଇଛି। ଗତକାଲି ରାତିରେ ପୁଣି ସେହି ସ୍ଥାନରୁ ବାଲି ଉଠାଯାଉଥିବା ଖବର ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହୋଇଥିଲା। ତେଣୁ ପୋଲିସ ଜାଣତରେ ଏହି କାରବାର ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଆମେ ତହସିଲଦାରଙ୍କୁ ପଚାରିବାରୁ ସେ ମଧ୍ୟ ଏନେଇ ଖବର ପାଇଥିବା କହିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଜଣାଇଛନ୍ତି। ତେବେ ସବୁ ଭିତରେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଇଥିବା ବେଳେ ମାଲାମାଲ ହେଉଛନ୍ତି ମାଫିଆ।
ତ ମାର୍ଚ୍ଚ 31 ପର୍ଯ୍ୟନ୍ତ ଟାଇମ୍ ଲାଇନ୍ ଥିଲା ଯେଉଁ 5 ବର୍ଷ ଲିଜ୍, ମାର୍ଚ୍ଚ 31ରୁ ତାଙ୍କ ଲିଜ୍ ଅଲରେଡ଼ି ସରିଗଲାଣି। ଯେଉଁମାନେ ଆକ୍ଚୁଆଲି ଲିଜ୍ ନେଇଥିଲେ ସେଇମାନେ ହିଁ କରୁଥିଲେ। ଆକ୍ସନ୍ ପାଇଁ ଆମେ ତାଙ୍କୁ ତ ନୋଟିସ୍ କରିଛୁ ପେନାଲ୍ଟି ଦେବା ପାଇଁ। ଯଦି ସେକେଣ୍ଡ ଟାଇମ୍ କିଛି କରିବେ ତାହେଲେ ଆମେ ନିହାତି ଏଫଆଇଆର୍ ବି ଦେବୁ। ବାରମ୍ବାର ଯଦି କଲେ ଖାଲି ଉପାୟ ଅଛି କି ଆମେ ଫାଇନାଲି ପୋଲିସକୁ ହିଁ ଲେଖିବୁ। ଯେଉଁ ଲୋକ ଯଦି ଫୁଲ୍ ପ୍ରୁଫ୍ ପାଉଛି କେହି ଲୋକ ଇନଭଲ୍ଭ, ଆରେଷ୍ଟ ହିଁ କରାହେବ, ଆଉ ତାକୁ କିଛି ଉପାୟ ନାହିଁ।